ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ଆସିছে କାଉ ଦେବାକୁ। ଆସ, ଆ ଆ ଆ ଆ ଆ। ଆଜି କାଉମାନଙ୍କ ପାଇଁ ଥିଲା ଚୁଡ଼ା, ଯେଉଁ ମୁଢ଼ି ଆଉ ଚାଉଳ। ତ ସବୁ ଆସିଲେ ହେରି, ତାଙ୍କୁ ମୁଁ ଏଠି ପକେଇ ଦେଇ ମୁଁ ବସିଛି ଆଉ ସେମାନେ ଆସିକି ଖାଉଛନ୍ତି। ଦେଖ କି ପାରା କାଉ।
ଦେଖନ୍ତୁ, ଆମ ଚାହା ମୁଁ ବସେଇଛି, ଚାହା ହେଇଗଲାଣି ଏଥରକ। ଚାହା ବହୁତ ହେଇଗଲା। ନେଇକି ଯାଉଛି ଚାହା ବାପାଙ୍କ ପାଇଁ, ତାଙ୍କ ପାଇଁ। ନିଅ। ଦେଖନ୍ତୁ, ଆମ ଚୁଲି ଭାଙ୍ଗି ଯାଇଛି। ବୋଉ ଚୁଲି ନେସୁଛନ୍ତି। ଦେଖୁଛନ୍ତି, ଚୁଲି ନେସା ହେଉଛି ଏବେ। ଚୁଲି ନେସା ସରିଲେ ମୁଁ ଦେଖେଇବି କେତେ ସୁନ୍ଦର ଭାବରେ ବୋଉ ଚୁଲିଟାକୁ ଲିପିବେ, ଦେଖିବେ ତାପରେ। ଏବେ ଦେଖନ୍ତୁ, ଏମିତି ହେଇଛି ତା ରୂପ। ତାପରେ ଆଉ ଗୋଟେ ନୂଆ ରୂପ ତାର ଦେଖିବେ ସରିଲା ପରେ। ଦେଖନ୍ତୁ, ଆଗରୁ ଦେଖିଥିଲେ ଚୁଲିର ରୂପ, ଏବେ ଦେଖନ୍ତୁ ଚୁଲି କେତେ ସୁନ୍ଦର ଭାବରେ ବୋଉ ପୁରା ଲିପିଦେଲେ। ମାଟି ସବୁ ଲେସା ଲେସି କରି ଲିପିଦେଲେ। ବୋଉ ଏଠି ବସିଛନ୍ତି, ଲିପୁଥିଲେ ଚୁଲି। ଦେଖନ୍ତୁ କେତେ ସୁନ୍ଦର ଚୁଲି, ବୋଉ ବଢ଼ିଆ ସେ ପୁରା କରିଦେଲେ।
ଘରେ ଏବେ ହେଉଛି ଚାଉମିନ। ଆଜି ମୁଁ ସ୍କୁଲ ଯାଇନି, ଘରେ ଅଛି। ଆଉ ଦେଖିବେ, ଏଠି ଆମର ମାର ଚାଲିଛି। ମା, ଏ ଚାଉମିନ ହେଉଛି ଟି? ଚାଉମିନ ଆଜି କ'ଣ ପାଇଁ? ଆଉ ଟିକେ ପିଠା ଅଛି, ଏତିକି ଲଗେଇକି ଖାଇବାକୁ ଟିକେ ମଜା ଲାଗିବ ଆଉ ନା। ଏଇଟା କ'ଣ ପଇଲା? ମସଲା, ମାନେ ସ୍ପେଶାଲ ମସଲା ପଡ଼ୁଛି ଚାଉମିନରେ ଏଇଠି। ଆଉ ଏଠି ମା ରୋଷେଇ କରୁଛି, ଆଉ ଏଠାରେ ମୁଁ ଏଠି ଏମିତି ଅଛି। ଆଉ ସ୍କୁଲ ଜାଣିଛି, ଏଥିପାଇଁ ଭାବିଲି କିଛି ବ୍ଲଗ୍ କରିଦେବା। ଆମର ଏମିତି ବି ସୋମବାର ପରୀକ୍ଷା। ଆପଣଙ୍କର କେଉଁଦିନ ପରୀକ୍ଷା, ମୋତେ ସିଓର କମେଣ୍ଟ କରି କହିବେ। ଆମର ଚାଲିଲାଣି ଏବେ। ଏ ହଳଦୀ ଟିକେ ରାଗ କରିବୁ ମା। ଓହୋ, ଖାଇଲା ଆସି ଦେଖେଇବି। ତ ଏଠି ଆମେ ଲଙ୍କା ଗୁଣ୍ଡ ଡବା ନେଇକି ଯାଉଛେ, ମାଆକୁ ଦେବା। ଚାଲ ଦେବା। ମା ନେ, ଭଲ ହିଁ କରେ।
ଅଳ୍ପ ପକେଇବି।
ଯେମିତି ପକେଇବା କଥା। ଆମର ଏବେ ଲଙ୍କାଗୁଣ୍ଡ ପଡ଼ିବ। ଲଙ୍କାଗୁଣ୍ଡ ପଡ଼ିଲେ ହିଁ ତ ଟେଷ୍ଟଟା ଭଲ ଲାଗେ ନା, ରାଗ ଆସିଲେ ଟେଷ୍ଟଟା ବହୁତ ଭଲ ଲାଗେ, ସେଇଥିପାଇଁ। ହଁ, ଏଠି ପଡ଼ିଗଲା। ଏତେ କ'ଣ ପକେଇଲୁ? ତ ଆମର ହେଇଯାଉଛି, ଦେଖନ୍ତୁ। ବିରିୟାନୀ ତ ଖାଇବା ଆସି ଦେଖିବା। ଆମର ସକାଳ ଜଳଖିଆ ହେଇଛି ଚିତଉ ପିଠାକୁ ଚାଉମିନ। ଏ ଦେଖନ୍ତୁ, ହେଇଛି ଚିତଉ ପିଠାକୁ ଚାଉମିନ।
ଦେଖନ୍ତୁ, ବିଟୁର ତାଙ୍କର ଖାଉଛନ୍ତି ପିଠାକୁ ଚାଉମିନ ଲଗେଇକି, ଚିତଉ ପିଠା ଆଉ ଚାଉମିନ। ଦେଖନ୍ତୁ, ଆମେ ସକାଳ ଆଜି ବୋଉଙ୍କର ମୋର ଖାଉଛୁ ଚାଉମିନକୁ ପିଠାକୁ ଲଗେଇକି। ବୋଉ ଏଠି ବସିଛନ୍ତି, ଖାଉଛନ୍ତି। ମୁଁ ବି ଏଠି ଖାଉଛି ବୋଉଙ୍କ ସାଙ୍ଗରେ। ଆଉ ବୋଉଙ୍କର ମୋର ଖାଉଛୁ ଏଠି। ଆମେ ଏଠି ଖାଉଛୁ ବୋଉଙ୍କର ମୋର ପିଠାକୁ ଚାଉମିନ। ଚାଲ ଦେଖି ଆସି କ'ଣ ହେଉଛି ଆମର। ଦେଖନ୍ତୁ କ'ଣ କରୁଛନ୍ତି ସେ ବସିକି ଏଠି। ଦେଖନ୍ତୁ, ଆଜି ଘରେ ଅଛନ୍ତି ତ କ'ଣ କରୁଛ? କ'ଣ କରୁଛ ଏଠି ବସିକି?
ମାଛ ଭଜା ଅଛି।
ଦେଖ, ବସି ମାଛ ଆଜି ଘରେ ଅଛନ୍ତି, ଭାଜୁଛନ୍ତି। କେଉଁ ମାଛ ଆସିଛି ଆଜି?
ଖାରପାଣିଆ, ରୋହି।
ଖାରପାଣିଆକୁ ରୋହି। ଆଜି ଡ୍ୟୁଟି ଯାଇନାହାନ୍ତି ତ ଘରେ ଅଛନ୍ତି, କାମରେ ଲାଗିଛନ୍ତି ମାଛ ଭଜା କାମରେ, ଗୋଟେ ବଡ଼ କାମରେ। ଆଉ ଗୋଟେ ବଡ଼ କାମ କରୁଛନ୍ତି ଆଜି। ଦେଖନ୍ତୁ, ଦେଖୁଛନ୍ତି। ଏମିତି କେତେବେଳେ ଘରେ ରହିଲେ ଟିକେ ଟିକେ ମାଛ ଫାଛ ଭାଜିବା, ଚିକେନ୍ ଫିକେନ୍ ରାନ୍ଧିବା, ଟିକେ ତାଙ୍କୁ ମାଲୁମ ଅଛି ଆଉ ଟିକେ ଟିକେ କରନ୍ତି। ଆଉ ମୁଁ ସିଆଡ଼େ ଧୁଆ ଧୁଇ ସବୁ କରିଥିଲି ମହାଳୟା ପାଇଁକା, ଝଡ଼ାଝଡ଼ି। ଇଆଡ଼େ ମାଛ ତାଙ୍କୁ ଧୋଇକି ଦିଆହେଇଥିଲା, ସେ ଭାଜୁଛନ୍ତି ବସିକି। ଆଉ ମୁଁ ଏବେ ଆସିଲି, ଭାଜିବି, ସେ ଯିବେ। ଆଉ ଆମର ସରିଲା ମାଛ ଭଜା। ଦେଖନ୍ତୁ, ଖାରପାଣିଆ ମାଛ ଭଜା ସରିଲା। ତଳେ ବଡ଼ ମାଛ ଅଛି ଆଉ ଦୁଇଟା ପଡ଼ୁଛି। ଆଉ ଆସନ୍ତୁ ଦେଖିବା ଆଜି କ'ଣ ସବୁ ଆମର ରାସନ ଜିନିଷ ଆସିଛି। ଅଟା ଆସିଛି, ଇଏ ହେଲା ଜିରା, ଇଏ ହେଲା ଶୁଖିଲା ଲଙ୍କା, ଆଉ ଧୂପକାଠି, ଆଉ ଚାଉମିନ, ଫୁଟଣ, ଚାହାପତି, ଆଉ ଖଡ଼ଗପୁରୀ ମସଲା, ସର୍ଫ, ତେଲ, ଆଉ ମସୁର ଡାଲି, ଆଉ ଇଏ ହେଲା ବୁଟ, ହେଲା ଗୁଡ଼୍ ନାଇଟ୍, ହେଲା ମିକ୍ସଚର୍, ଆଉ ଏ ହେଲା ଚିନି, ଇଏ ହେଲା ଡାଲି। ଆମର ଆଜି ସବୁ ଏତିକି ରାସନ ଜିନିଷ ଆଜି ଘରକୁ ଅଳ୍ପ ଆସିଛି। ଦେଖନ୍ତୁ, ଆଉ ଆସିବ ଆଉ ଥରେ। ଅଳ୍ପ ଆଜି ଆସିଛି, ମହାଳୟା ପାଇଁ ସବୁ ଆସିଛି। ଦେଖିଲେ ସାଙ୍ଗମାନେ? ଦେଖନ୍ତୁ, ଆମର ଏବେ ଚୁଲିରେ ଭାତ ବସିଛି। ଭାତ କେମିତି ହେଲାଣି ଦେଖନ୍ତୁ। ଭାତ ବସିଛି, ଦେଖିଲେ? ଭାତ ଏବେ ହେଇଯିବ, ଅଛି ଗାଳିବି। ଆଉ ଚୁଲିରେ ଆମର ଭାତ ରନ୍ଧା ହେଉଛି, ମାଛ ଫାଛ ଭଜା ହେଉଛି, ଆଉ ଯାହା ଗ୍ୟାସ୍ରେ ହେଉଛି। ଆଉ ଭାତ ଗାଳିବି ମୁଁ। ଆଜି ଆମର କ'ଣ ରୋଷେଇ ହେଇଛି ଆସନ୍ତୁ ଦେଖିବେ। ଏ ଭାତ ହେଇଛି। ଚାଲ ବୋଉଙ୍କୁ କଥା ଯିବା, ବୋଉ ବାଢ଼ୁଛନ୍ତି କ'ଣ ସବୁ ହେଇଛି ଆମର। ବୋଉ, ଆଜି କ'ଣ ହେଇଛି ଆମର?
ଆଜି ହେଇଛି ଘାଣ୍ଟ ତରକାରୀ। ଆଉ ସବୁ ପଡ଼ିକି ଘାଣ୍ଟ ହେଇଛି। ଆଉ ଇଏ ଡାଲମା ହେଇଛି। ଆଉ ଇଏ ହେଉଛି ଭଜା।
ମାଛ ଭଜା।
ଆଉ ଦୁଇ ପ୍ରକାର ମାଛ।
ଦେଖିଲେ? ଖାରପାଣିଆ ମାଛ ଆଉ ରୋହି ମାଛ, ବଡ଼ ମାଛ, ଦୁଇ ପ୍ରକାର ମାଛକୁ ଘାଣ୍ଟ ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ, ଟେଷ୍ଟି ହେଇଥିବ। ଆଉ ବୋଉ କରୁଛନ୍ତି ଆଜି ଘାଣ୍ଟ, ବୋଉ ବାଢ଼ୁଛନ୍ତି। ଦେଖନ୍ତୁ, ଏଇଠି ବୋଉ ବସିଛନ୍ତି, ବୋଉ ଖାଇବା ବାଢ଼ୁଛନ୍ତି, ମୁଁ ନେଇକି ସବୁ ଦେବି। ଆମର ରୋଷେଇ ସରିଗଲାଣି, ଏମାନେ ଖାଇବେ, ବିଟୁ ଖାଇବେ, ବାପା ଖାଇବେ, ସମସ୍ତେ ଖାଇବେ। ବୋଉ ବାଢ଼ୁଛନ୍ତି ଏଠି ବସିକି। ଡାଲି ବାଢ଼, ମୁଁ ନେଇକି ଦେଇକି ଆସିବି। ଦେଖିଲେ ଆଜି ଆମର କ'ଣ ହେଇଛି ରୋଷେଇ? ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ବିଟୁ ଖାଉଛି ଭାତ। ବିଟୁର ତାଙ୍କର ଖାଉଛନ୍ତି ବସି ଭାତ। କ'ଣ ହେଇଛି ଦେଖନ୍ତୁ: ଭାତ, ଡାଲି, ତରକାରୀ, ମାଛ ଭଜା ଆଉ ଲୁଣ ଲଙ୍କା ପାଗ ଚକଟା ହେଇଛି। ମାଛ ମଡ଼େଇକି ଖାଇବେ। ଆଉ ଏମିତି ଭାତ ଶହେ ଶହେରେ ଉଡ଼ିବ। ଆଉ।
ଦେଖନ୍ତୁ, ବିଲେଇମାନେ ପୁରା ଆମ ମନ ଦୁଃଖରେ ସବୁ ବସିଛନ୍ତି। ଭୋକ କଲାଣି, କେତେବେଳେ ଖାଇବାକୁ ଦିଆହେବ? ଆଜି ମାଛ ହେଇଛି ନା, ସେ ପୁରା ବସିଛନ୍ତି ଆଉ ଅନେଇକି। ଆଉ କି ଦୁଃଖ ତାଙ୍କର ଦେଖନ୍ତୁ। ଖାଇବା ଦିଆହେଲେ ପୁରା ଖୁସି ହେଇଯିବେ। ଆଉ ଯେ ଯେଉଁଠି ସବୁ ଶୋଇବା କଥା ଶୋଇପଡ଼ିବେ। ଖାଇନାହାନ୍ତି ମାନେ ଶୋଉନାହାନ୍ତି, ସେ ବସିକି ରହିବେ ଦୁଆରେ ମାନଙ୍କରେ। ଖାଇବା ଦିଆ ସରିଲେ ସେସବୁ ଆରାମରେ ଶୋଇପଡ଼ିବେ। ଦେଖନ୍ତୁ, ବିଟୁ ହେରିକା ଏ ଘରେ ଖାଉଛନ୍ତି ନା, କବାଟ ଦିଆହେଇଛି, ସେ ଜଗିକି ବସିଛନ୍ତି କେତେବେଳେ ଖାଇବା ଦିଆହେବ। ମୁଁ ଚାଲିଲି ତାଙ୍କୁ ଖାଇବା ଦେବା ପାଇଁ, ନହେଲେ ତାଙ୍କ ମନ ପୁରା ଦୁଃଖ। ବିଟୁ ଖାଇକି ଉଠିକି ଗଲା। ସେ ଖାଉଛନ୍ତି, ଏଠି ବୋଉ ଖାଉଛନ୍ତି, ଏଠି ମୁଁ ଖାଉଛି ଆଉ ବସିଛି ଆଉ। ମୁଁ ଡାଲି ଆଜି ଖାଇବୁନି, ଡାଲି ସବୁଦିନ ଖାଇକି ବିରକ୍ତ। ଆଜି ତରକାରୀ ମାଛ ନେଇ ଖାଇବାକୁ ବାହାରିଲି। ବୋଉ ଚାଇଁ ଭାତ ଖାଉଛନ୍ତି। ବୋଉ ଏଠି ଚାଇଁ ଭାତ ଖାଉଛନ୍ତି। ବିଟୁ ଖାଇକି ଏଠି ଗଲାଣି, ସେ ଖାଉଛନ୍ତି ଏଠି। ଖାଉଛୁ ଆଉ।
ଆମର ଏଠି ବିଲେଇ ଖାଇବାକୁ ଦିଆହେଲା।
ଦେଖନ୍ତୁ, ଖାଇଲା ପରେ କେମିତି ସେ ପୁରା ଆରାମରେ ସବୁ ଶୋଇଛନ୍ତି। ଦେଖନ୍ତୁ, ଖାଇଲା ପରେ ଆଉ କେହି ରହିବେନି, ସବୁ ଯିଏ ଯୁଆଡ଼େ ଶୋଇପଡ଼ିବେ। ଖାଇଲେ ମାନେ ଶୋଇଲେ ସେ। ଦେଖନ୍ତୁ, ଆରାମରେ ଶୋଇଛନ୍ତି କେମିତି, କାହା ଉପରେ ଶୋଇଛନ୍ତି ଦେଖନ୍ତୁ, ମେସିନ୍ ଉପରେ। ଖାଇସାରିଲେ ଆଉ କାହା କଥା ଶୁଣିବେନି, ସିଧା ଶୋଇବେ। ଆଉ ଗୋଟେ ଦେଖନ୍ତୁ କେଉଁଠି ଶୋଇଛି, ଗୋଟେ ପା ପଛରେ ଶୋଇଛି। ଆଉ ଗୋଟେ ଦେଖନ୍ତୁ କେଉଁଠି ଶୋଇଛି। ଆଉ ଗୋଟେ ଶୋଇକି ଉଠିଲାଣି। ଆଉ ଗୋଟେ ଦେଖନ୍ତୁ ଏଠି ଶୋଇଛି, ଦେଖିଲେ? ଆଉ ଗୋଟେ ଦେଖନ୍ତୁ କେଉଁଠି ଶୋଇଛି, ଏଠି ଫୁଲେଇକି ଦେଖନ୍ତୁ କେଉଁଠି ଶୋଇଛି ଏଠି। ଆଉ ଗୋଟେ ଦେଖି ରୁହନ୍ତୁ କେଉଁଠି। ଆଉ ଗୋଟେ ହେଇଠି ଗାଡ଼ିରେ ଶୋଇଥିଲା, ଓହ୍ଲେଇଲା ସେ, ଦେଖିଲେ? ଆଉ ଗୋଟେ ଦେଖିଲେ। ଆଉ ଗୋଟେ ଦେଖନ୍ତୁ, ଲିଟିକି ଲିଟି ଏଠି ଶୋଇଛି ଏଠି, ଦେଖିଲେ? ସମସ୍ତେ ଖାଇସାରିଲେ, ଆରାମରେ ଶୋଇଲେ ସମସ୍ତେ, ନିଦ ନିଘୋଡ଼। ଆଉ କିଏ ଦାଣ୍ଡ ଆଡ଼େ ଯାଇଛନ୍ତି କି କ'ଣ? ଆଉ ଚାଲ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ, କ'ଣ କରୁଛ?
ସୁଜିକି ଜନ୍ତୁଛି।
ବୋଉ ବସି ପଡ଼ିଲେଣି ପିଠା କରିବା ପାଇଁ ଆମର।
ଜନ୍ତିକି ଇଏ କରିବି ମଣ୍ଡା ପିଠା।
କ'ଣ ହବ, ମଣ୍ଡା ପିଠା? ଦେଖନ୍ତୁ, ବୋଉ ସୁଜି ଜନ୍ତୁଛନ୍ତି, ଆଜି ଆମର ମଣ୍ଡା ପିଠା ହେବ। ଦେଖିଲେ, ବୋଉ ଆଡ଼େ ପିଠାରେ ଲାଗିଛନ୍ତି। ଆଉ ଆଜି ପିଠା ହେବ ଆମର। ଆଉ ଛାଞ୍ଚ ଫାଞ୍ଚ ସବୁ ଆସି ରେଡ଼ି ହେଇଥିବା ହେଲାଣି, ଜନ୍ତା ସରିଲେ ପିଠା ହେବ। ଆଉ ଆପଣମାନେ ଆଗକୁ ଦେଖିବେ ଆମର କେମିତି ପିଠା ହେଉଛି। କମେଇ ଦେବୁ।
କମେଇ ନିକା କମେଇ ବଢ଼େଇଛି।
ଏଣୁ ବୋଉ କରୁଛନ୍ତି, ଜନ୍ତୁଛନ୍ତି ସୁଜି। ହଁ, ଦେଖିଲେ, ଆଜି ଆମର ପିଠାରେ ଚାଲିବ। ବୋଉ ପିଠା ଜନ୍ତୁଛନ୍ତି, ତାପରେ ପିଠା ହେବ। ପିଠା ହେଲେ ସବୁ ଦେଖିବେ ଆପଣମାନେ। ଆଗକୁ ମୁଁ ଦେଖେଇବି ଭିଡ଼ିଓରେ ବୋଉ ପିଠା କେମିତି କରୁଛନ୍ତି, ସବୁ ଦେଖିବେ। ଆଉ ଦେଖନ୍ତୁ, ଆମର ଜନ୍ତା ସରିଗଲା ଏବେ ସୁଜି। ଏଠି ନଡ଼ିଆ ପୁର ଭଜା ହେଇକି ଥୁଆ ହେଇଛି। ସୁଜି ଜନ୍ତା ସରିଗଲା, ଏବେ ପିଠା ହେବ ଆମର। ଦେଖିଲେ, ବୋଉ ଜନ୍ତିକି ଥୋଇଛନ୍ତି। ଦେଖନ୍ତୁ, ବୋଉ ଆମର କେତେ ଶୀଘ୍ର କରିସାରିଲେଣି ପିଠା, ଗଢ଼ି ସାରିଲେଣି। କେମିତି ଗଢ଼ୁଛନ୍ତି ଜଲ୍ଦି ଜଲ୍ଦି, କେତେ ସୁନ୍ଦର ପିଠା ଦେଖନ୍ତୁ। ମୁଁ ସନ୍ଧ୍ୟା ଦେଇ ଦେବାକୁ ଯାଉଥିଲି, ବୋଉ ପିଠା ଜନ୍ତିଲେ। ମୁଁ ସନ୍ଧ୍ୟା ଦେଇକି ପୁରାଣ ପଢ଼ିକି ଆସିଲା ସେ ବୋଉ ପିଠା ଜନ୍ତା ସରି ବୋଉ ଗଢ଼ି ସାରିଲେଣି କେତେ ପିଠା। ବସିଲାଣି ଛାଞ୍ଚ ଆମର, ପାଣି ତାତିଲାଣି। ଦେଖନ୍ତୁ, କେତେ ଜଲ୍ଦି ଜଲ୍ଦି କରିଦେଲାଣି, କରିସାରିଲେଣି। ଦେଖନ୍ତୁ, ବୋଉ ଆମର ପିଠା ଗଢ଼ୁଛନ୍ତି। ଦେଖନ୍ତୁ, କେତେ ଜଲ୍ଦି କରୁଛନ୍ତି, ପୁରା ସୁନ୍ଦର ସୁନ୍ଦର ପିଠା। ଦେଖନ୍ତୁ, ଦେଖିଲେ? ଦେଖନ୍ତୁ, କେତେ ପିଠା କରିସାରିଲେଣି ବୋଉ, ସାଙ୍ଗେ ସାଙ୍ଗେ କରିସାରିଲେଣି କେତେ ପିଠା, ପୁରା ସୁନ୍ଦର ସୁନ୍ଦର ପିଠା। ମୋ ଛାଞ୍ଚ ବସିଛି। ଆଜି ରାତି ଖାଇବାରେ ଆମର ପିଠା ଆଉ ମଣ୍ଡା ପିଠା। ଆଉ ଦେଖନ୍ତୁ, ବୋଉ ଥୋଇଲେ। ବୋଉ, ତଳ ଛାଞ୍ଚ ଦେଇ ଦେଇଛ?
ତଳଟା ଦେଲେ ବାହାରିବା କଷ୍ଟ।
ନାଇଁ, ତଳ ଛାଞ୍ଚରେ ବୋଉ ମନା କଲେ ଦିଆହେବନି, ଖାଲି ଉପର ଛାଞ୍ଚରେ ଦିଆହେବ। ଦେଖନ୍ତୁ, କେତେ ଜଲ୍ଦି ଆମର ପିଠା ସାଙ୍ଗେ ସାଙ୍ଗେ ଜନ୍ତା ହେଲା, ସାଙ୍ଗେ ସାଙ୍ଗେ ସବୁ ହେଇଗଲା। ପିଠା ବସିଲା ଏବେ ପୁରା ଫଟାଫଟ ବୋଉ କରିଦେଲେ।
ହବନି।
କାଢ଼ିଦିଅ ଆଉ ଗୋଟେ ଯୋଡ଼େ। ନାହାନ୍ତି। କ'ଣ କହୁଛ? ଗାଡ଼ି ସେ ଯାଇଛନ୍ତି। ଦେଖ ଦେଖ, ଆମର ପିଠା ହେଇଗଲା ଏଥର, ମଣ୍ଡା ପିଠା ପ୍ରସ୍ତୁତ। ଏଇଟା ବୋଉ କ'ଣ କରୁଛ?
ଏଇଟା ବିଟୁ ଖାଇବନି ତ ଏଇ ମଣ୍ଡା ପିଠା।
ହଁ ହଁ।
ତା ପାଇଁ ଅଳ୍ପ ଦୁଇଟା କରିଦେଇଛି ଆଉ।
ଓହୋ, ବିଟୁ ଆମର ମଣ୍ଡା ପିଠା ଖାଇବନି, ବୋଉ ସେଥିପାଇଁ ତାକୁ ତେଲରେ ତାକୁ ଛାଣି ଦେଇଛନ୍ତି ବିଟୁ ପାଇଁ ଅଳ୍ପ। ବିଟୁ ଖାଇବ ପିଠା କାକରା, ସୁଜି କାକରା। ସିଏ ମଣ୍ଡା ଖାଇବନି। ମଣ୍ଡା ପିଠାକୁ ଆମର ସୁଜି କାକରା ଆଜି ଆଉ ରାତିରେ। ଆଉ ଆସ, କିଏ ଖାଇବ? ଆମର ପିଠା ହେଇଛି, ଦେଖିଲେ?
ଦେଖ।
ଏଇଠି ଦେଖ।
ସେଇଠି ଦେଖ।
କେତେ ସୁନ୍ଦର ପିଠା ବୋଉ କରିଛନ୍ତି, ପୁରା ଟେଷ୍ଟି ଲାଗିବ ଆଜି ପିଠା। ଆଉ ଆଜି ପିଠା ମାଡ଼ ହେବ ରାତିରେ। ବିଲେଇ ମାନେ ଖାଲି ମୁଁ ହେଲେଣି ଆସିକି ପିଠାକୁ ଦେଖିକି। ସେ କେମିତି ହେଉଛି, ପିଠାକୁ ଦେଖି ସେ କେମିତି ହେଉଛି। ଡାକିଦେଲେ ସବୁ ପଳେଇ ଆସିବେ ପିଠା ଖାଇବା ପାଇଁ। ସିନା ଗୋଟେ ଯୋଡ଼େ ଖାଇବେ। ଆଉ ଗୋଟେ ବି ପଳେଇ ଆସିଲାଣି।
ଭୋଗ ପିଠା ଦିଏ ନା।
ଦେଖ, ବୋଉ ଜଣଙ୍କୁ ପିଠା ଦେଲେ ଖାଇବା ପାଇଁ ସବୁ ପଳେଇ ଆସିଲେଣି ଏଠି। ଯିଏ ଯୋଉଠି ଥିଲେ ସବୁ ପଳେଇ ଆସିଲେଣି। ସବୁ ଅନେକ ବସିଛନ୍ତି, ଖାଲି ପିଠା ଦେଲେ ମାନେ ସେ ଖାଇବେ। ଆଉ କେହି ସବୁ ଦୁଆରେ ଅଛନ୍ତି ଆଉ ଆସିନାହାନ୍ତି। ଆ ଆ ଲିଟି, ଆସେ। ଲିଟି ଶୋଇଛି, ଶୁଣୁନି, ନିଦ ଘମାଘୋଟ ଲିଟିକି। ଦେଖିବା ଆସନ୍ତୁ, ଲିଟି କେମିତି ଶୋଇଛି ଏଠି। ଲିଟି ଏଠି ଖଟ ଉପରେ ସବୁ ଥୁଆ ହେଇଛି ବହି ଖାତା, ବିଟୁ ପାଠ ପଢ଼ୁଥିଲା। ଏଠି ସେ ପୁରା ଆରାମରେ ଶୋଇଛି। ଲିଟି, ଲିଟିନ୍, ଲିଟିନ୍ ମୋର, ଆ ଖାଇବୁ, ଆସେ ଆସେ ଲିଟି, ଆ ପିଠା ଖାଇବା। ଆସୁନୁ ଲିଟି। ଲିଟିକି ନିଦ ନିଦ, ଶୋଇଛି ଶୋଇଛି, ଉଠୁନି ଏବେ।